ବିନାଶ ମୁହଁରେ ଦିଲ୍ଲୀ, ବାସହରା ହେବେ ୬୩ ଲକ୍ଷ ଲୋକ। ଯଦି ବେଆଇନ ନିର୍ମାଣ ଉପରେ ବୁଲଡୋଜର ଚଢ଼େ, ଦିଲ୍ଲୀ ଆଉ ଦିଲ୍ଲୀ ହୋଇ ରହିବନି। ୮୦% ଦିଲ୍ଲୀକୁ ବେଆଇନ କୁହାଯାଇପାରେ। କ'ଣ ଭଙ୍ଗାଯିବ ସମସ୍ତଙ୍କ ଘର? ଯଦି ଏଭଳି ହୁଏ, ଲକ୍ଷ ଲକ୍ଷ ଲୋକଙ୍କ ମୁଣ୍ଡରେ ରହିବନି ଛାତ। ଦିଲ୍ଲୀରେ ଚାଲିଛି କ'ଣ? ଦୁଇ ଦଳର ରାଜନୀତି ମଧ୍ୟରେ ସାଧାରଣ ଲୋକ ପେଶି ହେଉଛନ୍ତି କି? ଯଦି ବେଆଇନ ଘର, ଦୋକାନ ଭାଙ୍ଗିବାର ଥିଲା, ପୂର୍ବରୁ କାହିଁକି ଭାଙ୍ଗିଲେନି? ଆଜି କାହିଁକି ଏତେ ତତ୍ପରତା? ଦିଲ୍ଲୀରେ ବେଆଇନ ନିର୍ମାଣ ଉପରେ ଯେମିତି ବୁଲଡୋଜର ଚଢ଼ୁଛି, ଲାଗୁଛି ଆଗାମୀ ଦିନରେ ଦିଲ୍ଲୀରେ ଆଉ ସାଧାରଣ ଲୋକଙ୍କ ଘର ନଥିବ। ଥିବ ତ କେବଳ କିଛି ସରକାରୀ କାର୍ଯ୍ୟାଳୟ ଆଉ ନେତା ମନ୍ତ୍ରୀଙ୍କ ଘର। ତେବେ ଦିଲ୍ଲୀରେ ଚାଲିଥିବା ବେଆଇନ ଉଚ୍ଛେଦକୁ ନେଇ ରାଜନୀତି ତୀବ୍ର ହେଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ଉଚ୍ଛେଦକୁ ବିରୋଧ କରି ଜେଲ୍ ଗଲେ ମଧ୍ୟ ଚଳିବ ବୋଲି କହିଛନ୍ତି କେଜରିୱାଲ। ଦିଲ୍ଲୀରେ ପ୍ରାୟ ୫୦ ଲକ୍ଷ ଲୋକ ଅଣଅଧିକୃତ କଲୋନୀରେ ରହୁଥିବା ବେଳେ ୧୦ ଲକ୍ଷ ଲୋକ ଚାଳ ଘର କିମ୍ବା ବସ୍ତିରେ ରହୁଛନ୍ତି। ଦିଲ୍ଲୀର ପ୍ରାୟ ୮୦% ଅଞ୍ଚଳକୁ ବେଆଇନ କୁହାଯାଇପାରେ। ତେବେ ଯଦି ଏସବୁକୁ ଉଚ୍ଛେଦ କରାଯାଏ, ପ୍ରାୟ ୬୩ ଲକ୍ଷ ଲୋକଙ୍କ ଘର ଏବଂ ଦୋକାନ ଉପରେ ବୁଲଡୋଜର ଚଢ଼ିବ। ଏହାକୁ ଆମ୍ ଆଦମୀ ପାର୍ଟି ବିରୋଧ କରୁଛି ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ସବୁଠାରୁ ବଡ଼ ପ୍ରଶ୍ନ, ଦିଲ୍ଲୀରେ କେତେ ସରକାର ଆସିଛି ଆଉ ଯାଇଛି, ହେଲେ କେହି ଏହି ବେଆଇନ ନିର୍ମାଣ ବିଷୟରେ ଚିନ୍ତା କରିଛନ୍ତି ନା ନାହିଁ? ଯଦି ଚିନ୍ତା କରିଛନ୍ତି, ତେବେ କାହିଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ? ସେପଟେ ବେଆଇନ ଉଚ୍ଛେଦ ଭୁଲ ନୁହେଁ, ହେଲେ ଏମାନଙ୍କୁ ଥଇଥାନ କରାଯିବ ତ? Bureau report, Odisha reporter.